ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଖୋର୍ଦ୍ଧା ଗୁରୁଜଙ୍ଗ, ଯେଉଁଠି ରହିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ପ୍ରକୃତରେ କଣ୍ଟ ପୁରିଲା ଏବଂ ଆଜିଠାରୁ ଲାଇନ୍ କଟା ମଧ୍ୟ ଆରମ୍ଭ କରିଦେଲା, ସେସୁର ସ୍କ୍ୱାଡ୍ ଆରମ୍ଭ କରିଦେଲା। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପ୍ରକୃତରେ ଯେଉଁ କଥା ସେସୁ କହୁଛି ଯେ 8,36,000 ଯେଉଁ କଷ୍ଟମର ରହିଛନ୍ତି ସେମାନଙ୍କୁ ପୂର୍ବରୁ ନୋଟିସ୍ ହୋଇସାରିଛି ଏବଂ ଆଜି କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ ହୋଇଛି। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଗ୍ରାଉଣ୍ଡ ରିଆଲିଟି କ'ଣ, କାରଣ ଖୋର୍ଦ୍ଧାରେ ଆଜି ସ୍କ୍ୱାଡ୍ଙ୍କୁ ହଟହଟା ହେବାକୁ ପଡ଼ିଛି, କଷ୍ଟମର ମଧ୍ୟ ଅନେକ ନାନା ପ୍ରକାର କଥା କହୁଛନ୍ତି, ଅଭିଯୋଗ ଆଣୁଛନ୍ତି, ନୋଟିସ୍ ନ ମିଳିଥିବାର କଥା କହୁଛନ୍ତି। ଗ୍ରାଉଣ୍ଡ ରିଆଲିଟି କ'ଣ?
ପୂଜା, ଆମେ ବର୍ତ୍ତମାନ ଖୋର୍ଦ୍ଧାର ଗୁରୁଜଙ୍ଗରେ ଅଛୁ। ଯାହା ଆପଣ ପଚାରୁଥିଲେ, ଯାହା ଆପଣ କହୁଥିଲେ ଯେ ଖୋର୍ଦ୍ଧାରେ ଆଜିଠାରୁ ଯେଉଁ ଆରମ୍ଭ ହେଲା ବିଦ୍ୟୁତ କାଟିବା, ବିଚ୍ଛିନ୍ନ କାମ ଆରମ୍ଭ କଲେ ଏବଂ 39 ଗୋଟି ସ୍କ୍ୱାଡ୍ ଏଇ କାମରେ ଆଜି ଲାଗିଥିଲେ ଏବଂ ବିଭିନ୍ନ ଜାଗାରେ ସେମାନେ ବିଦ୍ୟୁତ ଯେଉଁମାନେ ଉପଭୋକ୍ତା ଅଛନ୍ତି, ଯେଉଁ କନଜ୍ୟୁମର ମାନେ ଅଛନ୍ତି, ସେମାନଙ୍କର ବିଦ୍ୟୁତ ବିଚ୍ଛିନ୍ନ କରିଛନ୍ତି। ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି, ଆମ ସହିତ କଥା ହେଉଥିଲେ SDO ଯେ ପ୍ରାୟ 90 ଗୋଟି କନଜ୍ୟୁମରଙ୍କର ସେମାନେ ବିଦ୍ୟୁତ ବିଚ୍ଛିନ୍ନ କରିଛନ୍ତି ଏବଂ 30 ଲକ୍ଷ ଟଙ୍କା ପାଖାପାଖି ସେମାନେ ଆଜି କଲେକ୍ସନ୍ କରିଛନ୍ତି। କିନ୍ତୁ ଗୁରୁଜଙ୍ଗରେ ସେଇଠି ବିରୋଧର ସ୍ୱର ଦେଖିବାକୁ ମିଳିଥିଲା, ଯେଉଁଟାକି ସେମାନେ ନୋଟିସ୍ ଦେଇକରି, ମାନେ ଯାହା ନୋଟିସ୍ ଦେଇଥିଲେ 4 ଦିନ ତଳେ ନୋଟିସ୍ ଦେଲେ, ଆଜି ଆସିକି କାଟିଦେଲେ। ଗୋଟିଏ ପାନ ଦୋକାନୀ, ଯେଉଁ ଦୋକାନର 21,000 ଟଙ୍କା ବକେୟା ପାଇଁ ତାଙ୍କ ଦୋକାନରୁ କଟାଗଲା, ଯେଉଁଥିପାଇଁ ହଟହଟାକୁ ପଡ଼ିଥିଲା ସ୍କ୍ୱାଡ଼କୁ, ସେମାନେ ସେଠି ଅଟକ ରଖିଥିଲେ। ତ ଆମ ସହିତ ଆମେ ସେଇ ଗୁରୁଜଙ୍ଗରେ ଅଛୁ ଯେଉଁଠି ବିରୋଧର ସମ୍ମୁଖୀନ ହେଇଥିଲା ସ୍କ୍ୱାଡ଼। ତ ଆଜି ଆମେ ସେମାନଙ୍କ ସହିତ ସିଧାସଳଖ କଥା ହେବା, ଯେଉଁ ଗୁରୁଜଙ୍ଗବାସୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ, କ'ଣ କହିବେ ଆପଣମାନେ? ଏଇଠୁ ଆପଣ ଆଜି ସ୍କ୍ୱାଡ଼ ଯେହେତୁ ନୋଟିସ୍ ଦେଉଛି ବିଚ୍ଛିନ୍ନ କରିବା ପାଇଁ ସେମାନେ ଆଜି ଆସିଥିଲେ, କିନ୍ତୁ ଆପଣ ତାକୁ ବିରୋଧ କଲେ, ଆଇନ ହାତକୁ ନେଲେ, ଏଭଳି ପ୍ରତିବାଦ କାହିଁକି?
ଆମର କହିବା କଥା, ଖୋର୍ଦ୍ଧା ସେସୁ ଉପରେ 80 କୋଟି ଟଙ୍କାର ବକେୟା ପଡ଼ିଛି, କିନ୍ତୁ ଖୋର୍ଦ୍ଧା ସେସୁର 80 କୋଟି ଟଙ୍କା ବକେୟା କେବଳ ଉପଭୋକ୍ତାମାନଙ୍କର ଅଛନ୍ତି, ଏଥିରେ ଅଛନ୍ତି ଜନସାଧାରଣ ଅଛନ୍ତି, ସରକାରୀ କଳର ଉପଭୋକ୍ତାମାନେ ଅଛନ୍ତି ଏବଂ ଶିଳ୍ପାଞ୍ଚଳର ଅଧିକାରୀମାନେ ମଧ୍ୟ ଅଛନ୍ତି, ମାଲିକମାନେ ଅଛନ୍ତି। କିନ୍ତୁ ଆମେ କହିବା କଥା, ସେସୁ ପଇସା ନେଉ, କିନ୍ତୁ ଏଭଳିଆ ଜୋର ଜୁଲୁମ ନ କରି ନ ନେଉ, ସହମତି ଭିତରେ ଯେମିତି ଆମ ସରକାର, ମୋ ସରକାର, ଆମ ପୋଲିସ, ଯେମିତି ଜନସାଧାରଣ ପୋଲିସ ଭିତରେ ଗୋଟେ ସୁସମ୍ପର୍କର ବାତାବରଣ ଚାଲିଛି, ସେଭଳିଆ ସେସୁ ଏବଂ ଉପଭୋକ୍ତା ମଧ୍ୟରେ ଗୋଟେ ସୁସମ୍ପର୍କ ବାତାବରଣ କରନ୍ତୁ ଏବଂ ତା ପଇସାଟା ପଇସା ବାଟରେ ନେଉ, ଜନସାଧାରଣ ଉପକୃତ ହୁଅନ୍ତୁ ଏବଂ ଯେଉଁ ଜୁଲୁମ ନାଲି ଆଖି ଦେଖାଉଛି ତାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯିବ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେହେତୁ ମୁଣ୍ଡ ଉପରେ ପରୀକ୍ଷା ପିଲାମାନଙ୍କର ଅଛି, ବିଭିନ୍ନ କ୍ଷେତ୍ରର ପରୀକ୍ଷା ଅଛି, ସେମାନଙ୍କ ପ୍ରତି ଧ୍ୟାନ ଦିଆଯାଉ।
ଆପଣ କ'ଣ କହିବେ, ଆଜି ଏଇଠି ବିରୋଧ କରାଯାଇଥିଲା ଆଉ ଆପଣମାନେ ଉପଭୋକ୍ତା ହିସାବରେ କ'ଣ ଆପଣଙ୍କ ପ୍ରତିକ୍ରିୟା ସଂକ୍ଷେପରେ ଆମେ ଜାଣିବାକୁ?
ମୁଁ ସଂକ୍ଷେପରେ ମାତ୍ର 3ଟି ପଏଣ୍ଟ କହିବି ଆପଣଙ୍କୁ। ପ୍ରଥମ କଥା ହେଲା, ସେସୁ ଏଇ ଯେଉଁ ପ୍ରୋଗ୍ରାମଟି କରିଛି, ଯେଉଁ ବକେୟା ପଇସାଟା ଆଦାୟ କରୁଛି, ଏଇଟା ସମ୍ପୂର୍ଣ୍ଣ ସ୍ୱାଗତଯୋଗ୍ୟ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଲୋକମାନଙ୍କଠୁ ଯେଉଁ କଲେକ୍ସନ୍ କରୁଛନ୍ତି, ହଠାତ୍ ଯାଇକି ତାଙ୍କଠୁ ଲାଇନ୍ କାଟିଦେବାଟା ଏଇଟା ଗ୍ରହଣୀୟ ନୁହେଁ। ଗୋଟେ ଗରିବ ଲୋକଟେ କେମିତି ପଇସା ଦେବ? ତାକୁ ଇନଷ୍ଟଲମେଣ୍ଟ ୱାଇଜ୍ କର, କୌଣସି ସୁସମ୍ପର୍କ ଆରମ୍ଭ କରିକି ଯେମିତି ହେଉଛି ପଇସା ଦେବ। ତୃତୀୟ କଥା ହେଲା, 25 ବର୍ଷର ଶାସନ ଭିତରେ ଗଭର୍ଣ୍ଣମେଣ୍ଟର, ନବୀନ ପଟ୍ଟନାୟକ ବାବୁଙ୍କର 25 ବର୍ଷ ଶାସନ ଭିତରେ ମା ପେଟରେ ଥିବା ପିଲାଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ, ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ପ୍ରତ୍ୟେକରେ ଯୋଜନା ରହିଛି। କିନ୍ତୁ ମୁଁ ଭାବୁଛି ଏଇ 25 ବର୍ଷ ଭିତରେ ଏଇ ଯେଉଁ ଜନସାଧାରଣ ଯେଉଁ ଇଲେକ୍ଟ୍ରିକ୍ ଉପଭୋକ୍ତା ତାଙ୍କ ପାଇଁ ନିଶ୍ଚିତ ନବୀନ ବାବୁ କିଛି ଯୋଜନା ବାହାର କରିବେ।
କ'ଣ କହିବେ ଆପଣ ଏଇଟା ସ୍ଥାନୀୟ ବାସିନ୍ଦା ହିସାବରେ ଏଇ ଯେଉଁ ଘଟଣାକୁ କେମିତି ଦେଖୁଛନ୍ତି, ଆଗାମୀ ଦିନରେ ଆପଣମାନଙ୍କର ସହଯୋଗ କେମିତି ରହିବ?
ମୁଁ ରଣଜିତ ମହାପାତ୍ର, ନଗର କମିଟି ସଭାପତି। ମୋର କହିବାକୁ ଚାହେଁ, ଆଜି ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ସେସୁ ବକେୟା ବିଲ୍ ଆଦାୟ କରୁଛି, ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ମୁଁ ଭାବୁଛି ରାଜ୍ୟ ସରକାର କିମ୍ବା ସେସୁ ସଂଜ୍ଞା ନିରୂପଣ କରିନାହାନ୍ତି। ଆଜି ଜେଇ ସାହେବ କହିଲେ ବା ନ୍ୟୁଜ୍ରେ ଆମେ ଶୁଣୁଛୁ ଯେ ବ୍ୟବସାୟିକ ପ୍ରତିଷ୍ଠାନଙ୍କ ଠାରୁ ବିଦ୍ୟୁତ ବକେୟା ଆଦାୟ କରାଯିବ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଗୋଟାଏ 500 ଟଙ୍କାର ଜିନିଷ ନାହିଁ ଗୋଟାଏ ଦୋକାନରେ, ପାନ ଦୋକାନ କରିଛି, 50 ଟଙ୍କା ଦିନଯାକ ବସିଲେ ବିକିବାର ତାର ସମ୍ବଳ ନାହିଁ। ଖୋର୍ଦ୍ଧା ଟାଉନ ଛାଡ଼ିକିରି ଗୁରୁଜଙ୍ଗ ଭଳିଆ ଗାଁକୁ ଆସିକି ତାଙ୍କର ବିଦ୍ୟୁତ କାଟିବା ଏଇଟା କେତେ ଯୁକ୍ତିଯୁକ୍ତ? ଏଇଟା ବଡ଼ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଶେଷ ପ୍ରତିକ୍ରିୟାଟା ନେବି, ଆପଣ କ'ଣ କହିବାକୁ ଚାହୁଁଥିଲେ, ଗୋଟେ କ'ଣ କହିବେ ଶେଷ ପ୍ରତିକ୍ରିୟା?
7 ମାସ ମଧ୍ୟରେ ଯେଉଁ ବାତ୍ୟା ହେଇଥିଲା, ସେ ମହାବାତ୍ୟାରେ ଶିଳ୍ପପତି ଠାରୁ ଦିନ ମଜୁରିଆ ପର୍ଯ୍ୟନ୍ତ ସମସ୍ତଙ୍କର ମେରୁହାଡ଼ ଭାଙ୍ଗି ଯାଇଛି। ଏଭଳି ଦୁର୍ଦିନ ସମୟରେ ସେସୁ ଯେଉଁ ପ୍ରକାର ପଇସା ଆଦାୟ କରି କୋରଡ଼ା ମାଡ଼ କରୁଛି ସାଧାରଣ ଜନତାଙ୍କ ଉପରେ, ଏଇଟା ଅତି ନିନ୍ଦନୀୟ କଥା। ସହମତି ଭିତ୍ତିରେ ଜନସାଧାରଣଙ୍କୁ ବୁଝେଇ ଯେମିତି ସ୍ୱାସ୍ଥ୍ୟ ବିଭାଗ ତାର କାର୍ଯ୍ୟକ୍ରମ କଲେ ଜନସାଧାରଣଙ୍କୁ ବୁଝେଇ ସଫଳ ହେଉଛି। ସେସୁ ତାର ପଇସା ପାଉ, ଉପଯୁକ୍ତ ବାଟରେ ଲୋକଙ୍କୁ ଇନଷ୍ଟଲମେଣ୍ଟ କରି ନେଉ, ଲୋକଙ୍କୁ ବାଧା ନ ହେଉ। ଏ ଶୀତରେ ଲୋକମାନେ ରହିପାରୁନାହାନ୍ତି ମୁଣ୍ଡ ଗେଞ୍ଜିକିରି ଘର ଖଣ୍ଡ କରିବା ପାଇଁ।
ତ ପ୍ରତିକ୍ରିୟା ଆମେ ଯାହା ଶୁଣୁଥିଲେ ପୂଜା, ଯେ ଆମେ ଲୋକମାନଙ୍କର ମିଶ୍ରିତ ପ୍ରତିକ୍ରିୟା ରହୁଛି, କିଏ ସ୍ୱାଗତ କରୁଛି, କିଏ ବିରୋଧ କରୁଛି, କିନ୍ତୁ ଗୋଟିଏ କଥା।
ନିହାତି ଲୋକ କହୁଛନ୍ତି ବକେୟା ବିଦ୍ୟୁତ ବିଲ୍ ଆଦାୟ ହେଉ, କିନ୍ତୁ ସହମତି ଭିତ୍ତିରେ ହେଉ। ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। ବଳରାମ ଲେଙ୍କା ଆମକୁ ଖୋର୍ଦ୍ଧା ଗୁରୁଜଙ୍ଗରୁ ଅଧିକ ସୂଚନା ଦେଉଥିଲେ। ତେବେ ଏହି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘର ସଦସ୍ୟ ରବି ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଆପଣ ମଧ୍ୟ ଶୁଣୁଥିବେ ଖୋର୍ଦ୍ଧା ଗୁରୁଜଙ୍ଗରେ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ନୋଟିସ୍ ହେଇଥିଲା ଏବଂ କଣ୍ଟ ପୁରିଲା, ଲାଇନ୍ ବର୍ତ୍ତମାନ କାଟି ଦିଆଯାଉଛି ବା ଡିସ୍କନେକ୍ସନ କରାଯାଉଛି, ତାହେଲେ ସମସ୍ୟା କୋଉଠି, ୟାକୁ ବିରୋଧ କାହିଁକି?
ମୋର ପ୍ରଥମ ପ୍ରଶ୍ନ ହେଉଛି, କାହା ଉପରେ 20,000, କାହା ଉପରେ 1,30,000, ଏ ପର୍ଯ୍ୟନ୍ତ ବିଲ୍ ଗଡ଼ିକିରି ଆସିଲା କାହିଁକି ସେସୁର? ଏକ, ଯୋଉମାନେ ଏଥିପାଇଁ ଦାୟୀ ତାଙ୍କ ସେଇ କର୍ମଚାରୀ ମାନଙ୍କ ଉପରେ ସେସୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି? ଦ୍ୱିତୀୟ ପ୍ରଶ୍ନ ହଉଛି, ଠିକ ଅଛି, କଞ୍ଜ୍ୟୁମରଙ୍କ ଠାରୁ ତମେ ଆଦାୟ କରିବ, କାହିଁକିନା କଞ୍ଜ୍ୟୁମର ଯେତେବେଳେ ବିଜୁଳି ଜାଳୁଛନ୍ତି ସେମାନେ ପଇସା ଦବା ନିୟମ, ବିନା ପଇସାରେ କେହି ଜାଳିବା ଉଚିତ ନୁହଁ। କିନ୍ତୁ ଯୋଉ ଏଇଏସ୍ ତମକୁ ଠକିକିରି ଚାଲିଗଲା, ପ୍ରଥମ 3 ବର୍ଷରେ 300 ଟଙ୍କା, ତାପରେ 700 କୋଟି ଟଙ୍କା, ତମେ ସେ ଏଇଏସ୍ ଠାରୁ ଆଜି 20 ବର୍ଷ ହେଲା ଆଦାୟ କରିପାରିଲନି କି? ବିଜେପି ବିଜେଡିର ମିଳିତ ସରକାର ସମୟରେ ଏଇଏସ୍ କୁ ଦିଆଯାଇଥିଲା ଘରୋଇକରଣ କରାଯାଇ। ଏଇଏସ୍ 700 କୋଟି ଟଙ୍କା ଓଡ଼ିଶାବାସୀଙ୍କର ନେଇକିରି ପଳେଇଲା, ତମେ ଆଦାୟ କରିପାରିଲ କି ଆଜି ପର୍ଯ୍ୟନ୍ତ? ଦୁଇ, ଗୋଦରିଲ ନିଜ ଗୋଡକୁ ହନା।
କିନ୍ତୁ ଏହା କେତେ ଯୁକ୍ତିଯୁକ୍ତ ଯେ ଯଦି ସେତେବେଳେ ଆଦାୟ ହେଇନଥିଲା, ତାହେଲେ ଏବେ ଯୋଉ 1494 କୋଟି ଟଙ୍କା କ'ଣ ଏମିତି ଛାଡ଼ି ଦିଆଯିବ?
ନା, ମୁଁ କହୁନାହିଁ ଯେ ମାଗଣାରେ ଉପଭୋକ୍ତା ମାନେ ବିଜୁଳି ଜାଳିବେ, କିନ୍ତୁ ଯୋଉମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ ଆକାଉଣ୍ଟେବିଲିଟି ଫିକ୍ସ ହବା ଦରକାର। ଏବଂ ତୃତୀୟ କଥା ହଉଛି, ସେସୁ ସମୟ ଦେଇଛି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମସ୍ତ ସରକାରୀ ପ୍ରତିଷ୍ଠାନ ମାନେ ଯୋଉମାନେ ବାକି ରଖିଛନ୍ତି ବିଜୁଳି ବିଲ୍, ତାହେଲେ କଞ୍ଜ୍ୟୁମରଙ୍କୁ କାହିଁକି ଡିସେମ୍ବର 10ରେ ନୋଟିସ ଦେଇ ଜାନୁଆରୀ 15ରେ କଟାଯିବ? ଆଉ କୋଠପୁଅ ହେବା ସରକାରୀ ପ୍ରତିଷ୍ଠାନ ଗୁଡ଼ିକ ମାର୍ଚ୍ଚ 31 ପର୍ଯ୍ୟନ୍ତ କାହିଁକି ତାଙ୍କୁ ସମୟ ଦିଆଯିବ? ଆଇନଟା କଣ ସରକାରୀ ପ୍ରତିଷ୍ଠାନ ପାଇଁ ଗୋଟାଏ, ସାଧାରଣ ଗ୍ରାହକଙ୍କ ପାଇଁ ଆଉ ଗୋଟାଏ? ତେଣୁ ଏ ପ୍ରଶ୍ନ ଆଇନ ଆଖିରେ, ସେଇଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରି ମାର୍ଚ୍ଚ 31 ପର୍ଯ୍ୟନ୍ତ ସାଧାରଣ କଞ୍ଜ୍ୟୁମରଙ୍କୁ ସମୟ ଦିଆଯାଉ।
ଅର୍ଥାତ୍ ଆପଣଙ୍କ କହିବା କଥା ଯେ ବିଲ୍ ଆଦାୟ ହଉ, କିନ୍ତୁ ଆଉ ସମୟ ଦିଆଯାଉ ସାଧାରଣ ଉପଭୋକ୍ତାଙ୍କୁ।
କାରଣ ନିଶ୍ଚିତ ଭାବରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଦିଆଯାଉ, କାରଣ ପିଲାମାନଙ୍କର ପରୀକ୍ଷା ଅଛି, ଖରା ଦିନ ଆସୁଛି, ଏବଂ ମାତ୍ର ମାସେ ନୋଟିସ ଦେଇକିରି ଲକ୍ଷେ ଟଙ୍କା ବା 70,000 60,000 କାହା ଉପରେ ବାକି ଅଛି, ସେଭଳି ଜିଜିଆ କର ଆଦାୟ କଲା ଭଳିଆ ଜୁଲୁମ କରି, ଯୋଉ କହନ୍ତି କାଣି ବିଲେଇ କୁଜି ଅସରପା ଉପରେ ଷଣ୍ଢ ନାଲି ଆଖି ଦେଖେ ଆଦାୟ କରାନଯାଉ।
ଓକେ, ଦେଖାଯାଉ ଆପଣଙ୍କ ଦାବିକୁ ରାଜ୍ୟ ସରକାର କେମିତି ଗ୍ରହଣ କରୁଛନ୍ତି, କାହିଁକିନା ଆଜିଠାରୁ ତ ଆରମ୍ଭ ହୋଇଯାଇଛି ଲାଇନ୍ର କନେକ୍ସନ କାଟିବା। ଧନ୍ୟବାଦ ଶ୍ରୀଯୁକ୍ତ ରବି ବେହେରା ଆମ ସହିତ ଆଲୋଚନା କରିଥିବାରୁ।